257 ଗ୍ରାମ ବ୍ରାଉନ ସୁଗାର ସହ ଦୁଇ ଆସାମୀ ଗିରଫ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଶିଆଳିଆ ଗ୍ରାମର ଶ୍ୟାମାକାଳୀ ମନ୍ଦିର ନିକଟରୁ ସଦର ଥାନା ପୋଲିସ 257 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଦୁଇ ଆସାମୀ, ଏକ ବୁଲେଟ୍ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଦୁଇ ଆସାମୀ ହେଲେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନୂଆ ଗାଁ ଉଇଲୋକିସାନ ନଗର ନିବାସୀ କୁଣ୍ଡୁରୀ ସାହୁଙ୍କ ପୁଅ ଅଭି ସାହୁ, ବୟସ 58 ବର୍ଷ, ବେଗୁନିଆ ଥାନା ଅନ୍ତର୍ଗତ ବାରବାଟୀ ଗ୍ରାମର ପ୍ରଭାତ ରଣସିଂଙ୍କ ପୁଅ ଜଗନ୍ନାଥ ରଣସିଂ, ବୟସ 24 ବର୍ଷ। ତାଙ୍କୁ ଗିରଫ କରିଥିବା ବେଳେ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଆଜିକାର ସମ୍ବାଦଦାତା ବା ସମ୍ବାଦଦାତା ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ପରମାର ସ୍ମିଥ ପରଶୋତ୍ତମ ଦାସ ପ୍ରକାଶ କରିଥିବା ବେଳେ ଉପସ୍ଥିତ ଥିଲେ ଏସ୍ଡିପିଓ ଶ୍ରୀ ପଙ୍କଜ କୁମାର ମାଝୀ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବାସୁଦେବ ଜୟସିଂ। ଉଭୟ ଆସାମୀକୁ ଆଜି କୋର୍ଟ ଚାଲାଣ ହୋଇଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମିନିଷ୍ଟରଙ୍କ ନଶା ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତରେ ଖୋର୍ଦ୍ଧା ପୋଲିସରେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ରିସେଣ୍ଟଲି 257 ଗ୍ରାମ ବ୍ରାଉନ ସୁଗର ଆମେ ଧରିଛୁ। ଗୋଟେ ବାଇକ୍ ଯାହାର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛୁ ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୋଲିସ ପୁରା କମିଟେଡ୍ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହେଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ୍ ଆଉ ବହୁତ ସାରା କ୍ରାଇମ୍ କରିବା ପାଇଁ ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ୍ ସୁଗର, ଗଞ୍ଜେଇ ଏର ଯେଉଁ ବ୍ୟସନ ହେଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢ଼ୁଛି। ତ ସେ ଯେତେବେଳେ ବଢ଼ିବ, ତାଙ୍କର ଖର୍ଚ୍ଚ ବି ବଢ଼ିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମ୍ର ବି ୟୁଜ୍ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି। ତ ଏ ଉପରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଗତ 26/5 ପରେ ଖୋର୍ଦ୍ଧା ପୋଲିସ ଏବେ ପର୍ଯ୍ୟନ୍ତ ଟୋଟାଲ ସାତଟା କେସ୍ କରିଛନ୍ତି। ସେ ଭିତରେ ପାଖ ମୋର୍ ଦେନ୍ 1 kg ବ୍ରାଉନ୍ ସୁଗର ଧରିଛନ୍ତି, 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟ ଅନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି। ଆମେ ଯେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଅଛନ୍ତି କି କେଉଁ ଜାଗାରୁ ଆମ ଏରିଆରେ ଆସୁଛନ୍ତି, ତାଙ୍କ ପାଇଁ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବି ନିଜେ ନିଜେ ଯେ ଏ ଧନ୍ଦାରେ ଅଛନ୍ତି, ସେମାନେ ବି ବେଶୀ ପ୍ରିକସନ୍ସ ନେଉଛନ୍ତି। ତ ସେ ଇନଭେଷ୍ଟିଗେସନ୍ ଚାଲିଛି। ପ୍ଲସ୍ ତାଙ୍କର ଯେ ଫାଇନାନ୍ସ ସେ ପାଉଛନ୍ତି, ସେ ତାଙ୍କୁ କେଉଁଠି ୟୁଜ୍ କରିବେ, କ'ଣ ଜିନିଷ କରିବେ, ତାଙ୍କର ଯେ ପୋଷ୍ଟ ଫରୱାର୍ଡ଼ ଲିଙ୍କେଜେସ୍ ହେଉଛି, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମର ପିଟ୍ NDPSରେ ବି କେସ୍ ଦିଆଯିବ। ତ ଯେ ଯେ ଜିନିଷ ଆମର ନଶାମୁକ୍ତ ଭାରତ ଅଭିଯାନ ଅଣ୍ଡରରେ ଆମକୁ ଯେ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଆମେ ପୁରା କମିଟେଡ୍ ଅଛନ୍ତି। ଆଉ କମିଂ ଡେଜ୍ରେ ଆମେ ଆଉ ରେଟ୍ ବି ବଢ଼ାଇବେ ଆଉ ଚେଷ୍ଟା କରିବେ କେମିତି କରିକି ନଶାମୁକ୍ତ ଭାରତ ସାଙ୍ଗରେ ନଶାମୁକ୍ତ ଖୋର୍ଦ୍ଧା ହଉ। ଆଉ ଏଇଠି ଆମର ଯେ ଡ୍ରଗ୍ସର ଯେ ବି କାରବାର ହେଉଛନ୍ତି, ଆମର ୟୁଥ୍ ଖରାପ କରୁଛନ୍ତି, ସେସବୁ ଜିନିଷ ବନ୍ଦ।
ସେ ଯୋଉ ଗାଡ଼ିଟି ଜବତ ହେଇଛି, ଆପଣ ଯୋଉ କହୁଛନ୍ତି, ସେ ଯୋଉ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ସେଟା ଚୋରା ଗାଡ଼ି ନା ସେ?
ଚେକ୍ କରିବେ। ଆମର ଗାଡ଼ିର ଆଇଡେଣ୍ଟିଫିକେସନର ଅଦର ପାରାମିଟର ରୁହେ, ତ ସେ ଚେକ୍ କରିକି ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କୋଅର୍ଡିନେସନ କରିକି ଅଗର ଆମକୁ ସେମିତି ଓନରସିପ୍ ଆଉ କାହାର ଅଛି ସେମିତି ଜଣାପଡ଼ିବ, ତ ଡେଫିନେଟଲି ଆମର ଯେ ଡେଟାବେସ୍ ବି ଚେକ୍ କରିବେ କି ଏଇ ବାଇକ୍ର ଚୋରିର FIR ହେଇଛି ନ ହେଇଛି। ତ ଏବେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କ ଆଇଡେଣ୍ଟିଫିକେସନର ବେସିକ୍ ଡିଟେଲ୍ସ ଅଛି, ଭଲେ ନମ୍ବର ନାହିଁ, ବଟ୍ ତାଙ୍କର ଅଦର ପାରାମିଟର୍ସ ଆମେ ଏବେ ତାଙ୍କୁ ଚେକ୍ କରିବୁ।
ସାର୍, ଏ ଦୁଇ ଜଣ ଯିଏ ଗିରଫ ହେଇଛନ୍ତି, ସେମାନଙ୍କର ଆଉ କିଛି ଆଗରୁ ଅପରାଧ ମାମଲା ରହିଛି କିଛି?
ଚେକ୍ କରିବେ ଆମେ, will check, କାହିଁକି ବାକି ଡିଷ୍ଟ୍ରିକ୍ଟରେ କମ୍ ସମୟରେ ହେଇପାର ଚେକ୍ କରିପାରିଲିନି। Will check in ତାଙ୍କର ଫରୱାର୍ଡ଼ିଂ ନୋଟ୍ରେ ବି। ଆମେ ଜେନେରାଲି ଅଗର କାହାର ବି ହେଉଛି, ଫରୱାର୍ଡ଼ିଂ ସମୟରେ ଆମେ ତାଙ୍କର ଫରୱାର୍ଡ଼ିଂ ନୋଟ୍ରେ ବି ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ଲେଖିକି ଦେଉଛୁ।
ସାର୍, ଏତେ ଲମସମ୍ ଆମାଉଣ୍ଟ ଆପଣ ଧରିଛନ୍ତି, କିନ୍ତୁ ରେକର୍ଡ଼ କିଛି ପାଇନାହାନ୍ତି ଯେ ୟା ପୂର୍ବରୁ।